ଆମ ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମରେ ଆମେ ଏବେ 2ଟା ବ୍ୟାଚ୍ ଡକ୍ଟର ଆଉ 2ଟା ବ୍ୟାଚ୍ ସିଷ୍ଟରଙ୍କର କମ୍ପ୍ଲିଟ୍ କଲୁଣୁ, ଯେଉଁଥିରେ କି 200 ଜଣ ଡାକ୍ତର ଆଉ 200 ଜଣ ସିଷ୍ଟର ଟ୍ରେନିଂ ନେଇକି ଯାଇଛନ୍ତି ବିଭିନ୍ନ ଜିଲ୍ଲାରୁ। ଏଇ ଜିଲ୍ଲାରେ ଏଇ ଟ୍ରେନିଂ, ଏଇ ବ୍ୟାଚ୍ରେ, ଯେଉଁ ଫିଫ୍ଥ ବ୍ୟାଚ୍ରେ ଡକ୍ଟର୍ସ ଆସିଛନ୍ତି 10ଟା ଡିଷ୍ଟ୍ରିକ୍ଟରୁ, ଯେମିତିକି ଆମର ସୁନ୍ଦରଗଡ଼, ବୌଦ୍ଧ, ଦେବଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ମାଲକାନଗିରି, ଏମିତି 10ଟା ଡିଷ୍ଟ୍ରିକ୍ଟରୁ ଡକ୍ଟର ଆସିଛନ୍ତି। 100 ଡକ୍ଟର୍ସ ଆପ୍ରକ୍ସିମେଟ୍ ଆସିଛନ୍ତି। ସେମାନେ 7 ଦିନ ଟ୍ରେନିଂ ନେବେ ଓ ୟାଙ୍କ ପରେ ଏଇ କନସର୍ନ ଡିଷ୍ଟ୍ରିକ୍ଟର ସିଷ୍ଟର୍ସ ଆସିବେ। ତ ଏଇ ପ୍ରୋସେସ୍ରେ ଆମେ 300 ଡକ୍ଟର୍ସ, 300 ସିଷ୍ଟର୍ସକୁ ଟ୍ରେନ୍ କରୁଛୁ, ଯିଏକି ପାଖାପାଖି ଆମର 600 ICU beds, ଯେଉଁଟାକି କୋଭିଡ଼ ହସ୍ପିଟାଲରେ କ୍ରିଏଟ୍ କରାଯାଇଛି। ଆମର ଯେଉଁ 6000 ବେଡ଼୍ ଆମେ କରିଛୁ, ତାର 10% ହେଲା ICU beds, 600 bed, ତାକୁ ସେମାନେ ମ୍ୟାନେଜ୍ କରିବେ। ଓ ଟାଇମ୍କୁ ଟାଇମ୍ ତାଙ୍କର ଯେଉଁ ଡାଉଟ୍ ହେଉଛି ଅକ୍ସିଜେନ୍ ଥେରାପି ଉପରେ, ICU management ଉପରେ, ତାଙ୍କ ପାଇଁ ଟେଲିମେଡ଼ିସିନ୍ ଆରେଞ୍ଜ କରାହେଉଛି। ଏଇଟା ଥିଲା ହ୍ୟାଣ୍ଡସ୍ ଅନ୍, ଯେଉଁଟାକି ସେମାନେ ICU ଯାଇକି ଶିଖୁଥିଲେ। ଆଉ ଏଇ ବ୍ୟାଚ୍ ବି 7 ଦିନ ଶିଖିବେ, ତାପରେ ସିଷ୍ଟର୍ସ ଆସିକି ବି 7 ଦିନ ଶିଖିବେ। ଆମର ଲକ୍ଷ୍ୟ ଅଛି ଯେ ICUରେ ଗୋଟେ କୋଭିଡ଼ ପେସେଣ୍ଟକୁ କେମିତି ମ୍ୟାନେଜ୍ କରାହୁଏ, ଏମାନଙ୍କୁ ଟ୍ରେନିଂ ଦିଆଯିବ। ଓ ଏଇ ଟ୍ରେନିଂର ମେସେଜ୍ ଆମର ସାରା ରାଜ୍ୟ CDMO ମାନଙ୍କୁ ଦିଆଯାଇଛି ଓ ଡାଇରେକ୍ଟର ନର୍ସିଂକୁ ଦିଆହେଇଛି ଓ ଡିଷ୍ଟ୍ରିକ୍ଟ ୱାଇଜ୍ ସେମାନେ ଆସିଛନ୍ତି। ଓ ଯେଉଁମାନେ ଫେରି ଯାଇଛନ୍ତି, ଧରନ୍ତୁ ଗଜପତିରୁ ଫେରି ଯାଇଛନ୍ତି, ଗଞ୍ଜାମରୁ ଫେରି ଯାଇଛନ୍ତି, ଆମର ଭଦ୍ରକରୁ ଯାଇଛନ୍ତି, ବାଲେଶ୍ୱରରୁ ଯାଇଛନ୍ତି, ଯାଜପୁରରୁ ଏଇ ବ୍ୟାଚ୍ରେ ଆସିଛନ୍ତି, ତ ଏଇ ଯେଉଁ କଣ୍ଟେନମେଣ୍ଟ ଏରିଆରୁ, ଯେଉଁ ରେଡ୍ ସ୍ପଟ୍ରୁ ଡକ୍ଟର୍ସ ଆଉ ସିଷ୍ଟର୍ସ ଯାଇଛନ୍ତି, ସେମାନେ ମଧ୍ୟ ଯାଇକି ସେଠି ପେସେଣ୍ଟ ଆଟେଣ୍ଡ କଲେଣି, ସେଠି ଡେଡ଼୍ ବଡ଼ି ଡିସ୍ପୋଜାଲ୍ କଲେଣି ଓ Covid care centre, Covid hospital centre ଓ Covid health hospital, dedicated Covid hospital, ସବୁ ଜାଗାରେ ସେମାନେ କାମ କରିକି ତାଙ୍କର ଏକ୍ସପର୍ଟାଇଜ୍ ଦେଖାଇ ଦେଇଛନ୍ତି। ଆମେ ବହୁତ ଖୁସି ହେଉଛୁ ଯେ ଟ୍ରେନିଂ ଦେବାର ସପ୍ତାହେ 2 ସପ୍ତାହ ଭିତରେ ଆମେ ତାଙ୍କଠୁ ଫିଡ଼ବ୍ୟାକ୍ ପାଉଛୁ, କିଏ ଇଣ୍ଟୁବେଟ୍ କଲେ, କିଏ ଅକ୍ସିଜେନ୍ ଲଗାଇଲେ, କିଏ ଭେଣ୍ଟିଲେଟର ଲଗାଇଲେ। ଯେଉଁମାନଙ୍କର ଦରକାର ହେଉଛି ସେମାନେ ସେଇ ଇଣ୍ଟରଭେନସନ୍ ସେଠି କରିପାରୁଛନ୍ତି ଆଉ ତା ଗୋଟେ ପଜିଟିଭ୍ ଆଉଟକମ୍। ଆଉ ରାଜ୍ୟ ସାରା ସବୁ ଅଥରିଟିଜ୍, ଡକ୍ଟର୍ସ, ସିଷ୍ଟର୍ସ, CDMOs ଏଇ ଟ୍ରେନିଂର ଏଫିସିଏନ୍ସିକୁ ଏପ୍ରିସିଏଟ୍ କରିଛନ୍ତି ଓ ଆକୁ ନେଇକି ଗଭର୍ଣ୍ଣମେଣ୍ଟ ଆମକୁ ଅନୁରୋଧ କରୁଛି SCB medical କଲେଜକୁ ଆହୁରି କିଛି ଲୋକଙ୍କୁ କରିବା ପାଇଁ। ଯଦି ଆମର ବେଡ଼୍ ସଂଖ୍ୟା ବଢ଼େ, ଆପଣ ଜାଣନ୍ତି ଯେ 6000ରୁ ବର୍ତ୍ତମାନ 8000, 10,000 ବେଡ଼୍ ଯାଏଁ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି। ସେ ଜାଗାରେ 1000 ଡକ୍ଟର ଆମର ICU 1000 bed ପାଇଁ ଡାକ୍ତରଙ୍କୁ ରେଡ଼ି କରିବାକୁ ପଡ଼ିବ। ହୁଏତ ଏହା ଟ୍ରେନିଂ ମଧ୍ୟ ଡ୍ୟୁରେସନ୍ ବଢ଼ିପାରେ। ଆଉ ଏଇଟା ଗୋଟେ ସର୍ଟ କୋର୍ସ ହେଲେ ବି ଏଫିସିଏଣ୍ଟ ଟ୍ରେନିଂ, ଯାହାପରେ ବି ଲୋକ କନଫିଡେଣ୍ଟ ହେଇ ତାଙ୍କ ସର୍ଭିସ୍ ବିଭିନ୍ନ ହସ୍ପିଟାଲରେ ଯୋଗାଇ ଦେଇପାରୁଛନ୍ତି।